ହ୍ୟାଲୋ ଏଭ୍ରିୱାନ୍, କେନ୍ତା ଅଛନ୍ ଆପଣମାନେ ସମସ୍ତେ? ଆଶା କରୁଛେଁ ଆପଣମାନେ ସମସ୍ତେ ସବୁଦିନ ଭଲସେ ଥାଉନ୍ ଆଉ ଭଗବାନ ସବୁଦିନ ଆପଣମାନଙ୍କୁ ଭଲସେ ରଖିଥାଉନ୍। ଆଜି ମୁଇଁ ଫେର୍ ଆସିଗଲି ଆପଣମାନଙ୍କର ଲାଗି ଗୋଟେ ନୂଆଟେ ଭିଡ଼ିଓ ନେଇକିରି, ତାର ସାଙ୍ଗେ ନୂଆଟେ ରେସିପି ନେଇକିରି। ଆଉ ଆଜି ମୁଇଁ ଆପଣମାନଙ୍କୁ ଚୁଡ଼ାରେ ମୋଦକ୍ ବନାବାରଟା ବତାମି। ତ ଚାଲୁନ୍, ମୋର୍ ସାଙ୍ଗେ ପୁରା ଭିଡ଼ିଓ ଦେଖୁନ୍ ଆଉ ମୁଇଁ କେନ୍ଥି ବନାମି ଯେ ସେଟା ଶିଖୁନ୍। ଫାଷ୍ଟ ଦେଖୁନ୍, ମୁଇଁ କଢ଼େଇ ବସାଲି ଆଉ ଏଟାକେ ଚୁଡ଼ାକେ ଭାଜି ଦେମି ମୁଇଁ। ଆଉ କିନି ଗ୍ୟାସ୍କେ ମିଡ଼ିୟମ୍ରେ ରଖିକିରି ଭାଜ୍ମି। ହାଇ ଯଦି କର୍ମି ବେଲେ ଭଲସେ ଭାଜି ନାଇଁ ହୁଏ, ପୁଡ଼ି ଯାଏସି ଜଲ୍ଦି। ବେଲେ ଦେଖୁନ୍, ଏଇଟା ମିଡ଼ିୟମ୍ରେ ରଖିକିରି ମୁଇଁ ଭାଜିଦେଲି ନ, କଲର୍ ଟିକେ ଚେଞ୍ଜ ହେଇଗଲାନ। ଦେଖୁନ୍, ଏଇଟା ଚେଞ୍ଜ ହେଇଗଲାନ, ଭାଜି ହେଇଗଲାନ। ଏଟାକେ ମୁଇଁ ଗ୍ରାଇଣ୍ଡିଙ୍ଗ କରିଦେମି। ଆଉ ଦେଖୁନ୍, ଆନି ଏଲିନ ଗ୍ରାଇଣ୍ଡିଙ୍ଗ କରିକିରି। ତାପରେ ସେଇ କରେଇରେ ମୁଇଁ ଗୁରସ୍ ଦେମି ଅଧା ଗ୍ଲାସ୍। ଯେନ୍ତା ହିସାବରେ ଚୁଡ଼ା ନେଇଥିବେ, ହେନ୍ତା ହିସାବରେ ଦେବେ। ଆଉ ମୁଇଁ ଦେଲି ଗୁରସ୍ ଆଉ ଏଥୁ ପକାମି ମୁଇଁ ଲବଙ୍ଗଟେ ପକାମି। ଲବଙ୍ଗ, ଇଲାଚି ଯେନ୍ଟା ପକାବେ ପକାବେ ଆପଣମାନେ ଟେଷ୍ଟ ହେବାର୍ ଲାଗି। ତାପରେ ମୁଇଁ ତ ପକାମି ଚିନି ପକାମି। ମିଠା ହିସାବରେ ଯଦି କମ୍ ପସନ୍ଦ ଆପଣମାନଙ୍କୁ ବୋଇଲେ କମ୍ ଦେବେ। ଆଉ ମୁଇଁ ତ 3 ଚାମଚ ଚିନି ଦେଲି। ତାପରେ ଏଇଟା ଫୁଟବାର୍ ଯାକ ଟିକେ ଅଟକିମି। ଆଉ ଦେଖୁନ୍, ଏଇଟା ଫୁଟିଗଲାନ। ତାପରେ ମୁଇଁ ଯେନ୍ ଚୁଡ଼ା ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲି, ସେଟାକେ ଦେଇଦେମି ଆଉ ସବୁକେ ଭଲସେ ମିଶେଇ ଦେମି ଆଉ ପୁରା ଶୁଖା କରି ଏଟାକେ ଘାଟି ଦେମି। ଆଉ ପୁରା ଏନ୍ତା ଶୁଖା କରି ଘାଟୁଥିମି ଏଟାକେ, ନା ଅଟକିବେ, ଘାଟୁଥିବେ, ନାହେଲେ ପୁଡ଼ିଯିବା। ଆଉ ଏଇଟା କଲା ବେଲେ କିନି ହାଇ ରଖିକରି କରିବେ ଗ୍ୟାସ୍କେ। ଆଉ ଦେଖୁନ୍, ଏଇଟା ଶୁଖା ପୁରା ହେଇଗଲାନ। ଆପଣମାନଙ୍କୁ ପାଖୁ ଦେଖଉଛେ, ଦେଖୁନ୍, ପୁରା ଏନ୍ତା ହିସାବରେ ଶୁଖା କରି ପୁରା ଘାଟି ଦେବେ। ଆଉ ତାପରେ ମୁଇଁ ଥାଲିଟେ ନେମି ଆଉ ଥାଲି ତ ଟିକେ ବାଗିରି ଘି ଦେମି ଆଉ ଏଟାକେ ରଖି କରିକିନି ଥଣ୍ଡା ହେବାର୍ ଲାଗି ଦେମି 5 ମିନିଟ୍ ଯାଏ। ତାପରେ ଦେଖୁନ୍, ଏଇଟା ଥଣ୍ଡା ହେଇଗଲାନ ଟିକେ ଟିକେ, ବେଲେ ବେଶୀ ଗରମ ନା ଥାଇ, ଜଷ୍ଟ ଟିକେ ଟିକେ ଥିଲା। ଆଉ ଏଟାକେ ମୁଇଁ ଦୁଇ ଭାଗ କରିନେମି। ଆଉ ଗୋଟେ ଭାଗକେ ଅଲଗା ଜାଗାରେ ରଖିଦେମି। ଆଉ ଗୋଟେ ଭାଗରେ କିନି ମୁଇଁ ତ ଫୁଡ୍ କଲର୍ ମେଶାମି, ଗ୍ରୀନ୍ କଲର୍। ଆଉ ବିନା ଫୁଡ୍ କଲର୍ରେ ବି ଆପଣମାନେ ଏଇଟା ବନେଇ ପାରବେ। ଆଉ ଫୁଡ୍ କଲର୍ ଦେଇକିରି, ଗ୍ରୀନ୍ କଲର୍ ଦେଇକିରି ସବୁକେ ଭଲସେ ମିଶେଇ ଦେମି। ଦେଖୁନ୍, ଏଇଟା ଗ୍ରୀନ୍ କଲର୍ ହେଇଗଲାନ। ତାପରେ କିନି ଆରେ ଆଉ ଗୋଟେ ଭାଗ ଯେନ୍ ରଖିଥିଲି, ସେଟାକେ ବି କିନି ଏନ୍ତା ଭଲସେ ପୁରା ଚିଟକି ନେମି। ଆଉ ଏନ୍ତା ଚିଟକି ନେଲେ କିନି ଭଲସେ ଗୋଲ କଲେ କିନି ନା ଫାଟେ, ନା ତ ଫାଟି ଯାଏସି। ତାପରେ ଦୁଇଟାକେ ଦେଖୁନ୍, ଭଲସେ ଚିଟକି ନେଇଛେ। ତାପରେ ଏନ୍ତା ଗୋଟେ ଟିକେ ବାଗି ନେମି ଆଉ ଏନ୍ତା ଗୋଲ ଗୋଲ ପିଠା ବାଗିର କରିକିରି ତାର ଭିତରେ ଏଇ ଗ୍ରୀନ୍ କଲର୍ଟାକେ ଭରିଦେମି, ମଡ଼ା ବାଗିର, ଯେନ୍ତା ମଡ଼ାରେ ପୁର ଭରସୁ ହେନ୍ତା ହିସାବରେ। ଆଉ ଏନ୍ତା ଘି ଟିକେ ଟିକେ ଦେଇକିରି ଦେଖୁନ୍, ଏଇଟା ମୋଦକ୍ ହିସାବରେ ବନେଇ ଦଉଛେ ମୁଇଁ। ଦେଖୁନ୍, ଏଇଟା ମୋଦକ୍ ରେଡ଼ି ଗଲାନ। ତାପରେ କିନି ଏନ୍ତା ଚାମଚଟେ ନେଇକିରି କିନି ଏନ୍ତା ଗାର ଗାର ହିସାବରେ କରିଦଉଛେ। ଦେଖୁନ୍, ମୋଦକର ଛଞ୍ଚ ବାହାରି ଯିବା, ଯେନ୍ତା ଭଲ୍ ଦିଶୁଛେ ଯେ। ଆଉ ମୋଦକ ଛଞ୍ଚ ଦରକାର ବି ନା ପଡ଼େ, ଆସାନୀ ସେ ଆପଣମାନେ ବନେଇ ପାରବେ ଘରେ। ଆଉ ଦେଖୁନ୍, ଏଇଟା ସବୁକେ ବନେଇଦେଲି ନ, ରେଡ଼ି ହେଇଗଲାନ। ଆଉ ପୁରା ପରଫେକ୍ଟଲି ପୁରା ମୋଦକ ବାଗିର ହିଁ ଦିଶୁଛେ। ଆପଣମାନେ ନିଶ୍ଚିତ ଭାବରେ ଟ୍ରାଏ କରିବେ। ଆଉ ମୋଦକର ଛଞ୍ଚ ଦରକାର ନାଇଁ ପଡ଼େ। ଆଉ ଘରର ଜିନିଷ ହିଁ ମୁଇଁ ବନେଇଛେଁ, ଇଆଡ଼େ ସିଆଡ଼େ ଘିନିକରି ନାଇଁ କରି, କାହିଁକି କି ଚୁଡ଼ାଟା ଆମେ ଇଜିଲି ଘରେ ପାଇପାରମା, ସବେ ଖାଏସନ୍। ତ ଚୁଡ଼ା ତ ଆପଣମାନେ ବହୁତ ସହଜରେ ଆଉ ବହୁତ କମ୍ ଟାଇମ୍ରେ ଆପଣମାନେ ଏଇ ମୋଦକକେ ବନେଇ ପାରବେ। ଆଉ ବହୁତ ଟେଷ୍ଟି ବି ଲାଗ୍ସି। ଆଉ କିଛି ନେଇ, ଜଷ୍ଟ ଚୁଡ଼ା ଆଉ ଗୁରସ୍ ଟିକେ, ହେତ୍କି, ଆଉ କିଛି ନାଇଁ ଲାଗେ। ଯଦି ଭଲ୍ ଲାଗ୍ବା ବେଲେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ, ତାନଭି କୁକିଂ ସମ୍ବଲପୁରୀ ଚ୍ୟାନେଲ୍କେ। ପାଖେ ଯେନ୍ ବେଲ୍ ଆଇକନ୍ ଥିସି, ସେଟା ଦାବି ଦେବେ, ଯେନ୍ସି ଭିଡ଼ିଓ ଅପଲୋଡ଼ କରମି ଆପଣମାନଙ୍କର ନିକେ ନୋଟିଫିକେସନ୍ ପଲେଇ ଆସ୍ବା। ଆଉ ଲାଇକ୍ ସେୟାରଟା ନାଇଁ ଭୁଲବେ କରବାର୍ ଲାଗି। ଆଉ ବି ଭଲ୍ ଭଲ୍ ରେସିପି ମାନେ ମୁଇଁ